ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ଥିବେ ଆଉ ସୁସ୍ଥ ବି ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଏବେ ବର୍ତ୍ତମାନ ମୁଁ ସୁସ୍ଥ ବି ଅଛି। ତ ଆଜି ସକାଳ ପୁରା ଦେଖନ୍ତୁ, ଖରା ପାଗ ପୁରା ହେଇଯାଇଛି, ବହୁତ ଭଲ ବି ଲାଗୁଛି ଆଜି, ମାନେ ମାନ୍ଦା ମାନ୍ଦା ଲାଗୁନି। ଯାହା ତ ଶୀତ ଦିନେ ସମସ୍ତଙ୍କୁ ଟିକେ ଟିକେ ମାନ୍ଦା ମାନ୍ଦା ଲାଗେ, କିନ୍ତୁ ଆଜି ମୋତେ ସେମିତି କିଛି ଲାଗୁନି, ଯେହେତୁ ଖରା ପାଗଟା ଅଛି। ତ ଆଜି ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ, କନ୍ଦମୂଳ ସିଝେଇକି ଖାଇବି। ଦେଖନ୍ତୁ, କନ୍ଦମୂଳକୁ ସିଝେଇକିରି ଖାଇବି ମୁଁ ଆଜି। ଆଉ ଦେଖିବା କେମିତି କ'ଣ ଲାଗୁଛି କନ୍ଦମୂଳ ସିଝା। ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଆଜି ଖାଇବା। ଦେଖିବା କନ୍ଦମୂଳ କେମିତି ଲାଗୁଛି। କନ୍ଦମୂଳକୁ ଭଲକି ମାନେ ଧୋଇକି ସିଝେଇ ଦେବା, ତାପରେ ଲୁଣ ପକେଇକି ଟିକେ ମାନେ ସିଝା ହେବ, ତାପରେ ଖିଆ ହେବ। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ନିହାତି ଜଣେଇବି, ସେୟାର କରିବି କେମିତି ଲାଗୁଛି ବୋଲି। ସାଙ୍ଗମାନେ, ତ ଯେଉଁ କନ୍ଦମୂଳଟି ମୁଁ ସିଝେଇକି ରଖିଥିଲି, ସେଇଟା ଏବେ ଟେଷ୍ଟ କରୁଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, ମିଠା ବି ପୁରା ଲାଗୁଛି, ବଢ଼ିଆ ଲାଗୁଛି। ଯେଉଁମାନେ ୟାକୁ ଖାଇଥିବେ ସେମାନେ ଜାଣିଥିବେ ଏହାର ଟେଷ୍ଟ କେମିତି, ଆଉ ଯେଉଁମାନେ ଖାଇନାହାନ୍ତି ନିହାତି ଥରେ ଖାଆନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଖରା ଟାଇମ୍ରେ ଖାଇବାକୁ ବସି ପଡ଼ିଛୁ, ବାପି ମୁଁ। ଆଉ ପଖାଳ, ଶାଗ ଭଜା ଆଉ ଚାଟ୍ ବନା ହେଇଥିଲା। ତ ଚାଟ୍ ବାପି ମୁଁ ୟାକୁ ଖାଇଦେବୁ, ପୁଅ ତ ସ୍କୁଲ ପଳେଇଛି। ଦେଖନ୍ତୁ, ବାପି ପାଗ କରୁଛନ୍ତି। ଏଇଟା ଗୋଟେ ଆଳୁ ସିଝା, ଟମାଟୋ ଭଜା, ବାଇଗଣ ସେକା, ଏମିତି ହେଇକି ସବୁ ଧନିଆ ପତ୍ର ମାନେ ସବୁ ଗୋଟେ ପାଗ ହେବ। ଆଉ କୋଶଳା ଶାଗ ଭଜା ଆଉ ଚାଟ୍। ତ ୟାକୁ ଆମେ ଆଜି ଖାଇବୁ ମାନେ ଦୁଇ ଜଣ ଯାକ ମିଶିକି। ଏଇଆ ଆମର ଆଜି ଖରାବେଳର ଖାଇବା। ତ ଏମିତି ଖାଇ ଦେଇକିରି ତାପରେ ଆଉ ଯାହା ଅନ୍ୟାନ୍ୟ କାମ ସବୁ ସାରିବୁ। ଆଜି ରାତିକି ରୋଷେଇ ହେବାର ଅଛି, ଯେହେତୁ ପଖାଳ ଭାତ ଥିଲା ତ ମୁଁ ଆଜି ଦିନରେ ରୋଷେଇ କରିଲିନି। ଯାହା ପଖାଳ ଥିଲା ଯେହେତୁ, ଶାଗ ଭଜା ପାଗ ଗୋଟେ କରିକି ଏମିତି ଖାଇଦେଉଛୁ ଆମେ। ଦେଖନ୍ତୁ, ତାଙ୍କର ଗୋଟେ ବେଲା, ମୋର ଗୋଟେ ବେଲା ପଖାଳ। ସେ ବାପି ଗଲେ ଲଙ୍କା ଆଣିବା ପାଇଁ, ତ ମୁଁ ଚକଟା ଚକଟି ଟିକେ କରିଦେଉଛି। ଦେଖନ୍ତୁ ପାଗଟା, ବାଇଗଣ, ଟମାଟୋ, ଆଳୁ ଫାଳୁ ସବୁ ପୁରା ବଢ଼ିଆ ଲାଗେ। ପାଗ ତ ମୋତେ ବହୁତ ବଢ଼ିଆ। ପଖାଳ ହେବ ମାନେ ଆମର ଦେଶୀ ଗାଉଁଲି ଷ୍ଟାଇଲରେ ଆମର ଗୋଟେ ଦଳା ଦଳି ହେବ, ପଖାଳଟା ନାଦା ହେବ। ଦେଖନ୍ତୁ, ଏବେ ପଖାଳ ଖିଆ ହେବ। ବାପି ବି ଆସିଲେ ହେରି, ସେ ବି ଖାଇବେ, ମୁଁ ବି ଖାଇଲି, ଆରମ୍ଭ କରିଦେଲୁ ପଖାଳ ଖାଇବା। ଦେଖନ୍ତୁ, ବହୁତ ହି ବଢ଼ିଆ, ମାନେ ପଖାଳଟା ଶାନ୍ତି ପୁରା। ପଖାଳ ଖାଇକି ପୁରା ବହୁତ ହି ମାନେ ଆତ୍ମା ଶାନ୍ତି ହେଇଗଲାଣି, କାହିଁକିନା ଚାଟ୍ଟା ବହୁତ ବଢ଼ିଆ ହେଇଥିଲା ଆଉ ଶାଗ ଭଜା ବି ବହୁତ ଭଲ ହେଇଥିଲା, ପାଗ ବି ବହୁତ ଭଲ ହେଇଥିଲା। ପଖାଳ ଖାଇବାରେ ଆଜି ଚାନ୍ ଚାନ୍ ଲାଗିଗଲା, ପୁରା ପେଟ ଶାନ୍ତି। ଦେଖିପାରୁଥିବେ, ଆମେ ପୁରା ବେଲା ଫୁଲ ଫୁଲ ଭାତ ଆଣିଛୁ ଖାଇବା ପାଇଁ। ତ ବର୍ତ୍ତମାନ ଫ୍ରେଣ୍ଡ ମାନେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାବେଳେ ଆମେ ଟିକେ ମାନେ ସନ୍ଧ୍ୟା ତ ନୁହଁ, 4ଟା ବେଳ ହେଇଛି। ତ 4ଟା ବେଳେ ଆଉ କିଛି ଖାଇବା ପାଇଁ ଇଚ୍ଛା ଲାଗିଲାନି। ମୁଁ କହିଲି ନାଇଁ, ଟିକେ ଆଳୁ ଆଉ ବାଇଗଣ ଚିପ୍ସ ଛାଣିଦେବା। ତ ଏଇଟା ଆଳୁ, ବାଇଗଣ, କଲରା ସବୁ ଗୋଲ ଗୋଲ କରିକି ମୁଁ ଛାଣି ଦେଇଛି। ଏଇଟା ଆମେ ଖାଇବୁ, ବାପି ମୁଁ, ଆଉ ପୁଅ ଖାଇବ ପିଆଜ ଆଉ ଆଳୁ ପକୁଡ଼ି। ସେ ଯେହେତୁ ମାନେ ବାଇଗଣ ଆଉ ଏରା ସବୁ ସେ ଖାଉନି, ବାଇଗଣ, କଲରା, ଆଳୁ ମୁଁ ଏଇଟା ଛାଣିକି ରଖିଛି, ସେ ଖାଉନି। ତ ତା ପାଇଁ କଡ଼େଇରେ ବର୍ତ୍ତମାନ ମୁଁ ପକାଇ ଦେଇଛି ଆଳୁ ଆଉ ପିଆଜ। ତ ଏଇଟା ଆମେ 4ଟା ବେଳେ ୟାକୁ ଟିକେ ଖାଇଦେବୁ, ଆଉ ତାପରେ ରାତି ପାଇଁ ରୋଷେଇ ହେବ। ତ ଫାଇନାଲି ବର୍ତ୍ତମାନ ରାତି ପାଇଁ ରୋଷେଇ ହେବା ପାଇଁ ଚୁଙ୍ଗୁଡ଼ି ପଳେଇ ଆସିଛି, ବାଦା ଚୁଙ୍ଗୁଡ଼ି ଦେଖିପାରୁଥିବେ। ୟାକୁ ମୁଁ ଏଇନା ନେଇକି ଭାଜିକି ରୋଷେଇ ବନେଇବି, ରାତି ପାଇଁ ଚୁଙ୍ଗୁଡ଼ି ବନା ହେବ। ତ ଏବେ ମୁଁ 4ଟା ବେଳେ ୟାକୁ ଧୁଆଧୁଇ କରିକି ଭାଜିକି ରଖିଦେବି ଆଉ ରାତିରେ ବନେଇବି ଚୁଙ୍ଗୁଡ଼ି ତରକାରୀ। ଯେହେତୁ ଆଜି ଆମର ଦିନରେ ରୋଷେଇ ହେଇନଥିଲା, ପଖାଳ ଖାଇଥିଲୁ ଆମେ, ଆପଣମାନେ ତ ଜାଣିଛନ୍ତି। ତ ଦିନରେ ପଖାଳ ଖିଆ ହେଇଥିଲା, ଆଉ ଏବେ ଟିକେ ପକୁଡ଼ି ଖିଆ ହେଇଯାଇଛି। ଆଉ ଏଇ ଚୁଙ୍ଗୁଡ଼ି ମାଛଟି ଭାଜିକି ରଖିଦେଲେ ରାତିକୁ ହେବ ରୋଷେଇ। ରାତିକୁ ମାନେ ଭଜା ହେବ ଆଉ ଚୁଙ୍ଗୁଡ଼ି ଆଉ ତରକାରୀ ହେବ, ଭାତ ହେବ। ଆଉ ତ ବର୍ତ୍ତମାନ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇଗଲା, ଅଳ୍ପ ଅଳ୍ପ କରିକି ଚୁଙ୍ଗୁଡ଼ି ତକ ସବୁ ଭାଜିଦେବି।
ଆଉ ରାତିକୁ ଏଇଟା ତରକାରୀ ବନା ହେବ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ଦୟାକରିକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ମୋତେ ବହୁତ ଭଲ ଲାଗୁନି, ଯେହେତୁ ମୁଁ ବହୁତ ଦିନ ହେଲା ଆଇଡ଼ିଟା ଖୋଲିଲିଣି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲିଣି ବହୁତ ଦିନ ହେଲା, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ବହୁତ ମନ ଦୁଃଖ ଲାଗୁଛି। ମୋର ଆଗରୁ ବି ଯେଉଁ ଆଇଡ଼ି ଥିଲା, ସେଥିରେ ବହୁତ ଭଲ ସବସ୍କ୍ରାଇବର୍ ଥିଲେ, 4-5 ହଜାର ସବସ୍କ୍ରାଇବର୍ ଥିଲା। ସେ ଆଇଡ଼ିଟା କେମିତି ମୋର ମାନେ ଡିଲେଟ୍ ହେଇଗଲା, ମୁଁ ନିଜେ ବି ଜାଣିନି। ସେ ଆଇଡ଼ି ବି ମୁଁ ଫେରି ପାଉନି। ଯଦି କେଉଁମାନେ ଯଦି ଜାଣିଛନ୍ତି ଆଇଡ଼ି କେମିତି ଫେରି ପାଇଯିବ, ତାହେଲେ ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ବର୍ତ୍ତମାନ ରାତି ହେଇଯାଇଛି ଆଉ ମୁଁ ଏଠି ଆଳୁ ଆଉ ଚୁଙ୍ଗୁଡ଼ି କଷେଇ ଦେଲିଣି ଅଲରେଡ଼ି, ଦେଖିପାରୁଥିବେ। ବାହାରେ ବି ଟିକେ ଟିକେ ବର୍ଷା ହେଉଛି। ଆଉ ବନେଇ ଦେଇଛି ମୁଁ ଏଠି ଚୁଙ୍ଗୁଡ଼ି ଆଳୁ ତରକାରୀ ବନଉଛି, ଦେଖିପାରୁଥିବେ। ଆଳୁ ଆଉ ଚୁଙ୍ଗୁଡ଼ି ମୁଁ କଷଉଛି। ତାପରେ ଚୁଙ୍ଗୁଡ଼ି ତରକାରୀ ହେଇଯିବ ରେଡ଼ି ଆଉ ଆମେ ଖାଇକି ଶୋଇବୁ। ଆଉ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ବହୁତ ଟେଷ୍ଟି ମାନେ ଚୁଙ୍ଗୁଡ଼ିଟା ହେଇଛି ବୋଲି ମୋତେ ଲାଗୁଛି, କାହିଁକିନା ଯେହେତୁ କଲର୍ଟା ଭଲ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।